ଦର୍ଶକ ବନ୍ଧୁ, ସ୍କଟଲ୍ୟାଣ୍ଡର ଗ୍ଲାସଗୋରେ ଚାଲିଛି କମନୱେଲ୍ଥ ଗେମ୍ 2026 ଏବଂ ଆଜି ଭାରତୀୟ ବକ୍ସିଂ ପାଇଁ ଗୋଟିଏ ଐତିହାସିକ ଦିନ। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ଏକାଥରେ 10 ଜଣ ଭାରତୀୟ ବକ୍ସର ସ୍ୱର୍ଣ୍ଣ ପଦକ ପାଇଁ ଫାଇନାଲରେ ମୁକାବିଲା କରୁଛନ୍ତି। କମନୱେଲ୍ଥ ଗେମ୍ସ ଇତିହାସରେ ଏହା ଭାରତର ସର୍ବବୃହତ୍ ବକ୍ସିଂ ଫାଇନାଲ ଦଳ, କାରଣ ପୂର୍ବରୁ କେବେ ଏତେ ସଂଖ୍ୟକ ବକ୍ସର ଫାଇନାଲରେ ପ୍ରବେଶ କରିନଥିଲେ। ପ୍ରଥମ ଥର ପାଇଁ 10 ଜଣ ବକ୍ସର କମନୱେଲ୍ଥ ଗେମ୍ 2026 ଅର୍ଥାତ୍ 2026ରେ ଫାଇନାଲରେ ପ୍ରବେଶ କରୁଛନ୍ତି, ଫାଇନାଲରେ ଲଢ଼େଇ କରୁଛନ୍ତି। ଏହି ସଫଳତା ସହିତ ଭାରତ ପାଇଁ ଅତି କମ୍ରେ 10ଟି ରୌପ୍ୟ ପଦକ ପୂର୍ବରୁ ନିଶ୍ଚିନ୍ତ ହୋଇସାରିଛି। ଏବେ ସମସ୍ତଙ୍କର ନଜର ରହିଛି ସ୍ୱର୍ଣ୍ଣ ପଦକ ଉପରେ ଏବଂ ଭାରତୀୟ ଦଳର ନେତୃତ୍ୱ ନେଉଛନ୍ତି ଅଲିମ୍ପିକ ପଦକ ବିଜେତା ଲଭଲିନା ବୋରଗୋହାଇନ୍। ତେବେ ତାଙ୍କ ସମେତ ପ୍ରୀତି ପାୱାର, ଅଙ୍କୁଶ ପାଙ୍ଘଲ ଏବଂ ଅନ୍ୟ ଭାରତୀୟ ବକ୍ସରମାନେ ଆଜି ରିଙ୍ଗରେ ସ୍ୱର୍ଣ୍ଣ ପାଇଁ ଲଢ଼ିବେ। ସେମିଫାଇନାଲରେ ଭାରତୀୟ ବକ୍ସରମାନେ ଦମଦାର ପ୍ରଦର୍ଶନ କରି ବିଭିନ୍ନ ଦେଶର ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରି ଫାଇନାଲରେ ପହଞ୍ଚିଛନ୍ତି। ବିଶେଷ କରି ଅରୁନ୍ଧତୀ ଚୌଧୁରୀ ବର୍ତ୍ତମାନର କମନୱେଲ୍ଥ ଚାମ୍ପିୟନ୍ସକୁ ପରାସ୍ତ କରି ଫାଇନାଲରେ ସ୍ଥାନ ପକ୍କା କରିଥିବାରୁ ଭାରତର ସ୍ୱର୍ଣ୍ଣ ଆଶା ଆହୁରି ଉଜ୍ଜୀବିତ ହୋଇଛି। ଆଜିର ଫାଇନାଲରେ ଭାରତୀୟ ବକ୍ସରମାନଙ୍କର ପ୍ରଦର୍ଶନ ଉପରେ ପୁରା ଦେଶର କ୍ରୀଡ଼ାପ୍ରେମୀଙ୍କର ନଜର ରହିଛି। ଗୋଟିଏ ଦିନରେ ଏକାଧିକ ସ୍ୱର୍ଣ୍ଣ ପଦକ ଜିତି ଭାରତ ପଦକ ତାଲିକାରେ ଗୋଟିଏ ବଡ଼ ଲମ୍ଫ ମାରିବ ବୋଲି ଆଶା କରାଯାଉଛି, କାରଣ 10 ଜଣ ବକ୍ସର ଯେତେବେଳେ ଏକା ସାଙ୍ଗରେ ସେମିଫାଇନାଲରେ ପ୍ରବେଶ କରିଛନ୍ତି ଏବଂ ପୂର୍ବରୁ ଯେ କୁହାଯାଉଛି ଯେ ରୌପ୍ୟ ପକ୍କା ହୋଇସାରିଛି, କାରଣ 10ଟି ରୌପ୍ୟ ଯେତେବେଳେ ଭାରତ ପାଖରେ ପକ୍କା ରହିଛି, ଅନ୍ୟପଟେ ଗୋଲ୍ଡ ମେଡାଲ କେତେ ଆସିବ 10ଟାରୁ, ତାକୁ ଚାହିଁ ବସିଛନ୍ତି କ୍ରୀଡ଼ାପ୍ରେମୀ। ଅନ୍ୟପଟେ ଯାହା କୁହାଯାଉଛି ଯେ ସେମିଫାଇନାଲରେ ଭାରତୀୟ ବକ୍ସରମାନଙ୍କର ଗୋଟେ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା, ଭଲ ଟାଇମିଂ ଭିତରେ ସେମାନେ ଗୋଟେ ଭଲ ପରଫର୍ମ କରିଥିଲେ। ତେଣୁ 10 ଜଣଙ୍କ ମଧ୍ୟରେ କେତେ ଜଣ ଗୋଲ୍ଡ ମେଡାଲ ଆଣିବେ, ଦେଶକୁ ଆହୁରି ଗର୍ବ ଆଣିବେ, ତାଙ୍କ ଉପରେ ବର୍ତ୍ତମାନ ନଜର ରହିଛି। ତେବେ ଆମ ପ୍ରତିନିଧି ସୁଶାନ୍ତ ବାରିକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଏହାକୁ ନେଇ। ସୁଶାନ୍ତ, ଭାରତୀୟ ବକ୍ସିଂ ପାଇଁ ଗୋଟିଏ ଗର୍ବର ଦିନ ବୋଲି କୁହାଯାଉଛି, କାରଣ 10 ଜଣ ବକ୍ସର ବର୍ତ୍ତମାନ ଫାଇନାଲରେ, ରୌପ୍ୟ ପଦକ ପକ୍କା, ସ୍ୱର୍ଣ୍ଣ ପଦକ କେତେ ଆସିବ ସବୁ ଭାରତୀୟ ଚାହିଁଛନ୍ତି, ସବୁ କ୍ରୀଡ଼ାପ୍ରେମୀମାନଙ୍କ ମଧ୍ୟରେ ଉତ୍ସାହ। ସୁଶାନ୍ତ।
ଦେଖିବା ଅଲୌକିକ, ଯେପରି ଆମେ କହିବା ଭାରତ ପାଇଁ ଆଜି ଏକ ଐତିହାସିକ ଦିନ। ଯେପରି ଆମେ କହିବା ବକ୍ସିଂ କଣ୍ଟିଜେଣ୍ଟରୁ ରହିଛନ୍ତି, ବକ୍ସିଂ କଣ୍ଟିଜେଣ୍ଟରୁ କମନୱେଲ୍ଥ ଗେମ୍ସରେ ଭାରତର 10 ଜଣ ବକ୍ସର ଫାଇନାଲରେ ପ୍ରବେଶ କରିଛନ୍ତି। ଗତକାଲି ଅନୁଷ୍ଠିତ ସେମିଫାଇନାଲରେ ଜବରଦସ୍ତ ପ୍ରଦର୍ଶନ କରିଥିଲେ ଭାରତର ଏଇ 10 ଜଣ ବକ୍ସର। ଯେପରି କହି ରଖେ, ବକ୍ସିଂରେ ଆପଣ ଜାଣିଛନ୍ତି ଦୁଇଟି ବିଭାଗରେ ଖେଳା ହୁଏ, ଗୋଟେ ଲାଇଟ୍ ୱେଟ୍, ଗୋଟେ ହେଭି ୱେଟ୍। ତ ଲାଇଟ୍ ୱେଟ୍ରେ ବି ଭଲ ପ୍ରଦର୍ଶନ କରିଛନ୍ତି, ହେଭି ୱେଟ୍ରେ ବି ଭଲ ପ୍ରଦର୍ଶନ କରିଛନ୍ତି। ଯେପରି କହିବା ଆଜିର ମ୍ୟାଚ୍ ଯୋଉ ଅଛି, ପ୍ରୀତି ପାୱାର, ଯାହାଙ୍କ ଖେଳ 3ଟା 30ରେ ଅଛି ଭାରତୀୟ ସମୟରେ, ସେ 54 କେଜି ବର୍ଗରେ ସ୍କାରଲେଟ୍ ଡେଲାଗାଡୋ କାନାଡା ସହିତ ଖେଳିବେ। ସେହିପରି ମୁଁ ଯେପରି କହି ରଖେ, ଜସ୍ମିନ ଲାମ୍ବୋରିଆ, ଭାରତର ଜସ୍ମିନ ଲାମ୍ବୋରିଆ 57 କେଜି ବର୍ଗରେ ମିକେଲା ୱାଲସ ସହିତ ଖେଳିବେ। 3ଟା 45 ମିନିଟରେ ଏ ଖେଳ ଅନୁଷ୍ଠିତ ହେବ। ସେପରି ସାକ୍ଷୀ ଚୌଧୁରୀ 51 କେଜି ବର୍ଗରେ ରୁବି ହ୍ୱାଇଟ୍ ଇଂଲଣ୍ଡ ସହିତ ମୁକାବିଲା ହେବ, ଯାହାକି ଦମଦାର ମୁକାବିଲା ହେବ। ସେହିପରି ପ୍ରିୟା, ହେଭି ୱେଟ୍ରେ ପ୍ରିୟା ଘଙ୍ଗାସ ଖେଳିବେ ମେରି ସହିତ, ଯାହାକି ଆପଣଙ୍କର 9ଟା 15 ଖେଳ ଅନୁଷ୍ଠିତ ହେବ, ରାତି 9ଟା 15ରେ। ଅରୁନ୍ଧତୀ ରୟ ଚୌଧୁରୀ ଯିଏକି ଖେଳିବେ ଚାନ୍ତେଲି ରେଡ୍ ସହିତ ଇଂଲଣ୍ଡର, ଯାହାକି 9:30 ମ୍ୟାଚ୍ ହେବ। ଆଉ ସବୁଠୁ ବଡ଼ କଥା ହେଉଛି ଅଲିମ୍ପିକ ମେଡାଲିଷ୍ଟ ହୋଇଛନ୍ତି ଲଭଲିନା ବୋରଗୋହେନ୍, ସେ ମଧ୍ୟ ଆଜିର ହେଭି ୱେଟ୍ ଖେଳିବେ ମହିଳା ବର୍ଗରେ, ଯାହାକି ଖେଳ 9ଟା 45ରେ 75 କେଜି ବର୍ଗରେ ମ୍ୟାଚ୍ ଅନୁଷ୍ଠିତ ହେବ। ସେପରି ପୁରୁଷ ବିଭାଗ ଯଦି ମୁଁ କହି ରଖେ, ପୁରୁଷ ବିଭାଗରେ ଯଦୁମଣି ସିଂ ଖେଳିବେ 55 କେଜି ବର୍ଗରେ, ଅଷ୍ଟ୍ରେଲିଆ ସହିତ ତାଙ୍କର ମୁକାବିଲା ହେବ ଜେ ଡିକ୍ସନ ସହିତ। ସେପରି ସଚିନ ସିୱାଚ ମଧ୍ୟ ଖେଳିବେ, 10ଟାରେ ତାଙ୍କର ମ୍ୟାଚ୍ ଅଛି 60 କେଜି ବର୍ଗରେ, ଯିଏକି ଡେଭେଲୋ ସହିତ ଖେଳିବେ ନାମିବିଆର। ସେପରି ଅଙ୍କୁଶ ପଙ୍ଘାଲ 80 କେଜି ହେଭିୱେଟ୍ ବର୍ଗରେ ସିଏ ସିଟୁ ସହିତ ଖେଳିବେ, ଇଂଲଣ୍ଡର ଟିମୋଥି ସିଟୁ ସହିତ ଖେଳିବେ, ଯାହାକି 10ଟା 15 ମ୍ୟାଚ୍ ଅଛି। ଆଉ ନରେନ୍ଦ୍ର ବେରୱାଲ ଖେଳିବେ 90 ପ୍ଲସ୍ କେଜିରେ, ଯାହାକି ଡାମର ଥମାସ ସହିତ ଇଂଲଣ୍ଡର ତାପରେ ମୁକାବିଲା। ଯେପରି କହିବେ ଭାରତ ଇଂଲଣ୍ଡ ମଧ୍ୟରେ ବହୁତ ସାରା ମୁକାବିଲା ହେବ। ନିହାତି ପକ୍ଷେ ଆମେ ଆଶା କରିବା ଯେ ଭାରତର ସମସ୍ତ ଖେଳାଳି ଭଲ ପ୍ରଦର୍ଶନ କରନ୍ତୁ ଆଉ ଗୋଲ୍ଡ ଆଣନ୍ତୁ। ଯେପରି କାଲି ସେମିଫାଇନାଲ ମ୍ୟାଚରେ ଦମଦାର ପ୍ରଦର୍ଶନ କରିଥିଲେ ଆଉ ବାଉଟରେ ଭଲ କରିଥିଲେ, ଭଲ ପଞ୍ଚ ମଧ୍ୟ ମାରିଥିଲେ, ଯାହାଫଳରେ ଇଣ୍ଡିଆ ବହୁତ ପ୍ରଦର୍ଶନ କରିକି ସେମିଫାଇନାଲ ଫାଇନାଲକୁ ଉନ୍ନୀତ ହୋଇଛି, ରୌପ୍ୟ ପକ୍କା କରିଛି। କିନ୍ତୁ କେତୋଟି ଗୋଲ୍ଡ ଆସୁଛି? ଯଦି ଭାରତ ପାଇଁ 10ଟି ଗୋଲ୍ଡ ଆସେ, ତା ଏହା ନିହାତି ପକ୍ଷେ ଇତିହାସ, ଏପରି ଇତିହାସ ହୋଇଯାଇଛି, କାରଣ 10 ଜଣ ବକ୍ସର କମନୱେଲ୍ଥ ଗେମ୍ସ ଫାଇନାଲରେ ଯିବା ସବୁଠୁ ବଡ଼ କଥା। 10 ଜଣ କଣ୍ଟିଜେଣ୍ଟ, 10 ଜଣ ମଧ୍ୟ ଫାଇନାଲରେ ପ୍ରବେଶ କରିଛନ୍ତି। ଯଦି ସମସ୍ତେ ଗୋଲ୍ଡ ଦିଅନ୍ତି, ନିହାତି ପକ୍ଷେ ଏହା ଏକ କମନୱେଲ୍ଥ ଗେମ୍ସ ରେକର୍ଡ ହେବ ଅଲୌକିକ।
ନିଶ୍ଚିତ ଭାବେ ସୁଶାନ୍ତ, ଲଭଲିନାଙ୍କ ଉପରେ ନଜର ରହିଛି। ଯେତେବେଳେ ଗୋଟେ ବଡ଼ ଫାଇଟ୍ ଖେଳିବେ ଲଭଲିନା ଏବଂ କୁହାଯାଉଛି ଯେ ଗୋଟେ ବଡ଼ ଏକ୍ସପିରିଏନ୍ସ ନେଇକି ସେ ଆସୁଛନ୍ତି ରିଙ୍ଗକୁ, ତାଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ତେଣୁ ଗୋଟେ ଗୋଲ୍ଡ ମେଡାଲ ଆମେ ପକ୍କା କହିପାରିବା କି ଲଭଲିନାଙ୍କୁ ନେଇକି?
ନିହାତି ପକ୍ଷେ ଲଭଲିନା କୁହନ୍ତୁ ଆଉ ଯଦୁମଣି ସିଂହ କଥା ଯଦି ମୁଁ ରଖେ, ଗତକାଲି ମ୍ୟାଚରେ ଯଦୁମଣି ସିଂ ଦମଦାର ଖେଳ କରିଛନ୍ତି ଆଉ ନିହାତି ଭାବେ ସେ ଗୋଲ୍ଡ ମେଡାଲର ବହୁତ ହକଦାରୀ। ଲଭଲିନା ବୋରଗୋହେନ୍, ଯିଏକି ଭାରତର ବ୍ୟାଟନ, ଯିଏ ଭାରତ ଯେତେବେଳେ କମନୱେଲ୍ଥ ଗେମ୍ ଆରମ୍ଭ କରିଥିଲା, ସେତେବେଳେ ସେ ଭାରତର ଧ୍ୱଜା ଧରିଥିଲେ, ଭାରତୀୟ ଗ୍ରୁପର ଧ୍ୱଜା ଧରିଥିଲେ। ନିହାତି ଭାବେ ଲଭଲିନାଙ୍କ ଠାରୁ ଯେପରି ଆମେ ମୀରାବାଇ ଚାନୁ ଆମକୁ ଗୋଲ୍ଡ ଦେଇଛନ୍ତି, ତ ଲଭଲିନା ଆଉ ମୀରାବାଇ ଚାନୁ ଭାରତର ଧ୍ୱଜା ଧରିଥିଲେ, ପ୍ରଥମ ଭାରତକୁ ନେତୃତ୍ୱ ନେଇଥିଲେ କମନୱେଲ୍ଥ ଗେମ୍ସରେ। ଯେହେତୁ ମୀରାବାଇ ଚାନୁ ଗୋଲ୍ଡ ଆଣିଛନ୍ତି, ତ ଲଭଲିନା ୱେଟ୍ ଲିଫ୍ଟିଂରେ ସେପରି ଲଭଲିନା ବୋରଗୋହେନ୍ ନିହାତି ପକ୍ଷେ, ଯିଏକି ଅଲିମ୍ପିକ ମେଡାଲିଷ୍ଟ ରହିଛନ୍ତି, ସେ ନିହାତି ପକ୍ଷେ ଏଥର ଭାରତ ପାଇଁ ଏକ ଗୋଲ୍ଡ ଆଣିବା ସୁନିଶ୍ଚିତ କରିବେ। ସେପରି ଅଙ୍କୁଶ ପଙ୍ଘାଲଙ୍କ କଥା କହି ଯଦି କହି ରଖେ, 80 କେଜି ବର୍ଗରେ ଦମଦାର ଖେଳୁଛନ୍ତି। ଗତକାଲି ତାଙ୍କର ମ୍ୟାଚ୍ ଦେଖିବେ ରିଙ୍ଗରେ, ଯେପରି ଆପଣ ଜାଣିଛନ୍ତି, ତିନୋଟି ବାଉଟ୍ ଖେଳାଯାଏ ଆପଣଙ୍କର ବକ୍ସିଂରେ, ଦୁଇ ଦୁଇ ତିନି ତିନି ମିନିଟର ତିନୋଟି ବାଉଟ୍ ଖେଳାଯିବ, ତିନୋଟି।
ଓକେ ସୁଶାନ୍ତ, ଆଉ ଜଣେ ଷ୍ଟାର ପ୍ଲେୟାର ଆସୁଛନ୍ତି ଅରୁନ୍ଧତୀ ଚୌଧୁରୀ, ଯିଏ ବର୍ତ୍ତମାନର କମନୱେଲ୍ଥ ଚାମ୍ପିୟନ୍ସକୁ ପରାସ୍ତ କରିଥିଲେ ଏବଂ ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଭାରତର ପଦକ ଆଶା ଉଜ୍ଜୀବିତ। ଆଉ ଜଣେ ଷ୍ଟାର ପ୍ଲେୟାରଙ୍କୁ କହିପାରିବା ଆମେ, ଅରୁନ୍ଧତୀ ଚୌଧୁରୀଙ୍କର ଚେହେରା ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିହାତି ପକ୍ଷେ ଅରୁନ୍ଧତୀ ଚୌଧୁରୀ ମଧ୍ୟ ଗତକାଲି ବହୁତ ଭଲ 70 କେଜି ବର୍ଗରେ ସିଏ ନିହାତି ପକ୍ଷେ ୱାର୍ଲଡ ବକ୍ସିଂରେ ଏକ ନୂଆ ନାଁ ହୋଇଛନ୍ତି। ସେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ସେପ୍ଟେମ୍ବର 5, 2002ରେ ସେ ବକ୍ସର ଜନ୍ମଗ୍ରହଣ କରିଥିଲେ ଆଉ ସିଏ 70 କେଜି ବର୍ଗରେ ମଧ୍ୟ ୱାର୍ଲଡ ବକ୍ସିଂରେ ଗୋଲ୍ଡ ମେଡାଲ ଜିତି ସାରିଛନ୍ତି। ନିହାତି ପକ୍ଷେ ତାଙ୍କଠୁ ଆମେ ଆଶା କରିବା ସେ ଭାରତକୁ ଏକ ଗୋଲ୍ଡ ମେଡାଲ ଆଜି ଭେଟି ଦେବେ। ତ ସମସ୍ତ ବକ୍ସରଙ୍କଠୁ ଆଜି ଆମେ ଆଶା କରିବା ଯେ ନିହାତି ଗୋଲ୍ଡ ଦେବେ ଆଉ ଭାରତକୁ ଏକ ଦମଦାର ପ୍ରଦର୍ଶନ କରିବେ, ଯାହାଫଳରେ କି ଭାରତ ଲମ୍ବଟି ଗ୍ରୁପରେ ଲମ୍ବଡିଆଁ ମାରିବ। ଯେପରି ଆମେ କହି ରଖେ, ଅଷ୍ଟ୍ରେଲିଆ ଏବେ ଲିଡ୍ କରୁଛି, ତ ଭାରତ ଅଷ୍ଟମ ସ୍ଥାନରେ ଅଛି। ଯଦି ଭାରତ ଆଜି 10ଟି ଗୋଲ୍ଡ ଜିତେ, ତ ନିହାତି ପକ୍ଷେ ଭାରତ ନିଜର ସ୍ଥାନକୁ ଆଗକୁ ନେଇପାରିବ, ଅଲୌକିକ।
ନିଶ୍ଚିତ ଭାବରେ ସୁଶାନ୍ତ, ତେବେ ମୋଟାମୋଟି ଭାବରେ କୁହାଯାଇପାରିବ ଗୋଟେ ଐତିହାସିକ ଦିନ, ଯାହା ଭାରତୀୟ ବକ୍ସିଂ ଇତିହାସ ପାଇଁ ବା ଗୋଟେ କିମ୍ବଦନ୍ତୀ ସ୍ଥାପନ କରିବା ପାଇଁ ଗୋଟେ ଭଲ ସୁଯୋଗ ମଧ୍ୟ ନିଶ୍ଚିତ ଭାବେ ଭାରତୀୟ ବକ୍ସରମାନଙ୍କ ପାଇଁ।
ଅଲୌକିକ, ଯେପରି କହିବା ଆଜି ଗତକାଲି ହେଉଛି ଶେଷ ଦିନ ଭାରତୀୟ ମାନେ କମନୱେଲ୍ଥ ଗେମ୍ସର। ନିହାତି ପକ୍ଷେ ଆଜି ଭାରତ ଆଶା କରିବ ଯେ ବକ୍ସିଂରେ ନିହାତି ଭାବେ ଗୋଲ୍ଡ ଆଣିବ। ବକ୍ସିଂର ଗୋଲ୍ଡ ଆଣିଲେ ଭାରତ 10ଟି ଗୋଲ୍ଡ ଯଦି ଭାରତ ଜିତେ, ତାହା ନିହାତି ପକ୍ଷେ କମନୱେଲ୍ଥ ଗେମ୍ସ ରେକର୍ଡ ହେବ ଭାରତ ପାଇଁ। ଭାରତ କେବେ ବି ଏମିତି କରିନି ବକ୍ସିଂରେ 10ଟି ଗୋଲ୍ଡ। ନିହାତି ପକ୍ଷେ ସିଲଭର ପଦକ ବି ଭାରତ 10ରୁ 10ଟି ବକ୍ସିଂରେ ଆଣୁଛି, ଯେ ଏଇଟା ବି ଗୋଟେ ରେକର୍ଡ। କିନ୍ତୁ ଯଦି ଆମେ ସ୍ୱର୍ଣ୍ଣ ପାଇଯିବା, ତା सोने पे सुहागा ତା ହବ। ତ ନିହାତି ପକ୍ଷେ ଆଜି ଆଶା କରିବା ଯେ ଭାରତୀୟ ବକ୍ସର ନିହାତି ଭଲ ପ୍ରଦର୍ଶନ କରିକି ଇଣ୍ଡିଆ ପାଇଁ ଗୋଲ୍ଡ ଆଣିବେ, ଅଲୌକିକ।
ନିଶ୍ଚିତ ଭାବେ ସମସ୍ତଙ୍କର ନଜର ରହିବ ବକ୍ସରମାନଙ୍କ ଉପରେ ଏବଂ କିଭଳି ଭାବରେ ପରଫର୍ମାନ୍ସ କରିବେ ଅରୁନ୍ଧତୀ ଚୌଧୁରୀ କୁହନ୍ତୁ କିମ୍ବା ଅନ୍ୟାନ୍ୟ ବକ୍ସର କୁହନ୍ତୁ, ସମସ୍ତଙ୍କ ପାଇଁ ଭାରତୀୟ କ୍ରୀଡ଼ାବିତମାନଙ୍କର ହାର୍ଟବିଟ୍ ବର୍ତ୍ତମାନ ହାଇ ରହିଛି ଏବଂ ସମସ୍ତେ ଚାହିଁ ବସିଛନ୍ତି ମ୍ୟାଚ୍କୁ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଅଧିକ ଆଲୋଚନା କରିଥିବାରୁ।